ଭାଇନା, ଦେଖିଲେ ନାଚ ଦେଖିଲେ, ଆଉ ଗୋଟେ ଦିନ ତ ଦେଖନ୍ତୁ ନାଚ। ଆଉ କ'ଣ ହଉଛି ହେଲେ ଦେଖ ଭାଇନା, ସକାଳୁ ଉଠିକିରି ମର୍ଣ୍ଣିଂ ୱାକ୍ କରିବାଟା ହଉଛି ମୁଖ୍ୟ କାମ, କାହିଁକିନା ନ କଲେ ହବନି। ତ ଚାଲନ୍ତୁ, ଆପଣ ବେଶୀ ସମୟ ନଷ୍ଟ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ ପରିଶ୍ରମ ପରିକଳ୍ପନା ଦୁନିଆ। ଏବେ ବର୍ତ୍ତମାନ ଦେଖ ଭାଇନା, ମୁଁ ଚେଷ୍ଟା କରୁଛି କ'ଣ କ'ଣ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଚେଷ୍ଟା ହଉନି। ଯୋଉ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବା। କିନ୍ତୁ ଏବେ ବର୍ତ୍ତମାନ ଆମ ଦଣ୍ଡନାଚ ଚାଲିଛି, ଆଉ ଦଣ୍ଡନାଚର ଭୋଗ ଖାଇକିରି ଗାଁରେ ବୁଲିବା କଥା, ଏଟା ହଉଛି କାମ। କିନ୍ତୁ ମୁଁ ଗୋଟେ କହିଥିଲି ନା, ଭିଡ଼ିଓ ଗୋଟେ କରିବି ନାଚ ଉପରେ ବା ଦଣ୍ଡଯାତ୍ରା ଉପରେ। ତ ଏଟା ତ ଶେଷ ହେଇଲାଣି ଏ ବର୍ଷର ଦଣ୍ଡଯାତ୍ରା। ଆଉ ଭୋଗ ମଧ୍ୟ ମୁଁ ରାତି 2ଟା 3ଟା ଆଣିକିରି ଭୋଗ ମଧ୍ୟ ଖାଇସାରିଲିଣି, କାହିଁକି ନା ବାହାରେ ଖାଇଲେ ହବ, କିନ୍ତୁ ପ୍ରସାଦ ଭାଇନା ଏକଲା ଖାଇଲେ ହବ କି? ଘରେ ମା ବି ଅଛନ୍ତି, ମାଙ୍କ ପାଇଁ ଆଣିକି ପ୍ରସାଦ ଖାଇବା କଥା। ତ ସେମିତି ମୁଁ ମଧ୍ୟ ଏହିପରି ଡେ ଲାଇଫ ଚାଲିଛି। ତ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବା, ତା ସହ ନିଜର ୱାର୍କ ଲାଇଫ ବିଜି ହେବା। କିନ୍ତୁ ମାନେ ଦେଖନ୍ତୁ, ଆଜିକାଲି ସବୁବେଳେ କିଛି ନା କିଛି ଏକ୍ସଟ୍ରା କାମ କରିବାକୁ ପଡ଼ିବ। ତ ମୁଁ ଭାବିଥିଲି କି ଦଣ୍ଡଯାତ୍ରା ସମୟ ଚାଲିଛି, ଦଣ୍ଡଯାତ୍ରା ଗୋଟେ ଭିଡ଼ିଓଟେ କରିଦେବି। ତ ଦଣ୍ଡଯାତ୍ରା ଭିଡ଼ିଓ କରିବା ପୂର୍ବରୁ ଆପଣ ତ ଜାଣନ୍ତି ଭାଇନା, ଜୀବନ ପରିବର୍ତ୍ତନ ପାଇଁ ସମସ୍ତଙ୍କର ଆଶୀର୍ବାଦ ଦରକାର। ସେହିପରି ମୁଁ ମଧ୍ୟ ପରିବର୍ତ୍ତନ ନିମନ୍ତେ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ସବୁବେଳେ ମନ୍ଦିରକୁ ଯାଇଥାଏ, କାହିଁକି ନା ପ୍ରଭୁ ଜୀବନରେ କେତେବେଳେ କ'ଣ ପରିବର୍ତ୍ତନ ତାହା ଜଣା ନାହିଁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ହେଲେ ଭଗବାନ ଅଛନ୍ତି ହେଲେ କ'ଣ କର୍ମ କରିବାକୁ ପଡ଼ିବ? କର୍ମ କରିବାକୁ ପଡ଼ିବ ଭାଇନା, କର୍ମ କରିଲେ ହିଁ ଫଳ ମିଳିବ, ସେଇଟା ଭଗବାନ ଟିକେ ସହଜ କରନ୍ତି। ତ ସେମିତି ମୁଁ ମଧ୍ୟ ନିଜର କର୍ମକ୍ଷେତ୍ର ଯାହା ବି ଆମ ପଞ୍ଚାୟତରେ ମୋ ଡ୍ୟୁଟି ଚାଲିଛି, ସେଠି ଡ୍ୟୁଟି ଜଏନ୍ ହେଇକି ନିଜର ଅଫିସ କାମ ସାରି ଦେଇକିରି ଯାଇଥିଲି ଆଜ୍ଞା। ଆମ ଗାଁରେ ବୋର ଯୋଉ ଖୋଳା ହେଇଥିଲା, ତ ବୋର ଖୋଳିବା ଟାଇମରେ
ଏଟାରେ ପାଣି ଚେକ୍ ହଉଛି।
ହଁ, ପାଣି ଚେକ୍ ମେଲ୍ଟ ଇନ୍ଦି ଆମେ ଧରିବି ବୁଲିବୁ। ଯୋଉଠି ପାଣି ଅଛି ମିଶିବ।
ନା, ଆପଣ ତ ଜାଣିଛନ୍ତି ବୋର ଖୋଳା ହେଇଥିଲା। ବୋର ଖୋଳା ହେଲା ପରେ ତାପରେ କ'ଣ ହେଇଛି ନା, ପାଣି ଟେଷ୍ଟିଂ ପାଇଁ ମଧ୍ୟ ଅଫିସରୁ ଲୋକ ଆସିଥିଲେ କି ପାଣିର ଲେୟର କେତେ ଅଛି କ'ଣ ଦେଖିବା ପାଇଁ। ତ ସେମିତି ବୋରର ଯେତିକି ପାଣି ବାହାରିଥିଲା, ସେ ଟେଷ୍ଟିଂରେ ତାଙ୍କେ ଜାଣିପାରିଲେ କି କେତେ ସ୍ପିଡ଼ରେ ପାଣି ଆସୁଛି ଆଉ କେତେ ଲେନ୍ଥର ପାଇପ୍ ଲାଗିବ। ତ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଏତିକି ହିଁ ଚାଲିଛି, ଆଉ ଆଗକୁ ଯଦି କ'ଣ ଆସିଲେ ଅପଡେଟ୍ କରିବି। ସେ ପର୍ଯ୍ୟନ୍ତ ମୁଁ ପ୍ରକାଶ ଆପଣ ବିଦାୟ ନେଉଛି। ଜୟ ଜଗନ୍ନାଥ।